ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester political science honours course 6ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 1ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ କିମ୍ବା ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପ୍ରଥମ ପ୍ରଶ୍ନଟି କ'ଣଟେ ଦେଖିବା। What do you mean by administration? ପ୍ରଶାସନ କହିଲେ କ'ଣ ବୁଝ? ମାନବ ସମ୍ବଳ ଓ ଭୌତିକ ସମ୍ବଳକୁ ସୁସଂଗଠିତ କରି ଏକ ମହତ୍ ଉଦ୍ଦେଶ୍ୟ ସାଧନ କରିବାକୁ ପ୍ରଶାସନ କୁହାଯାଏ। ତ ପ୍ରଶାସନ କହିଲେ ଏଠାରେ ଆମେ କ'ଣ ବୁଝୁ? ମାନବ ସମ୍ବଳ ଏବଂ ଭୌତିକ ସମ୍ବଳକୁ, ଏହି ଦୁଇଟି ସମ୍ବଳକୁ କ'ଣ କରିବା ଉଚିତ ନା ସୁସଂଗଠିତ କରି ଏକ ମହତ୍ ଉଦ୍ଦେଶ୍ୟ ସାଧନ କରିବାକୁ ପ୍ରଶାସନ କୁହାଯାଏ। 2 ନମ୍ବର ପ୍ରଶ୍ନ ହେଲା, What do you mean by public administration? ଲୋକ ପ୍ରଶାସନ କହିଲେ କ'ଣ ବୁଝ? ଯେଉଁ ସଂସ୍ଥା ମାଧ୍ୟମରେ ସରକାର ଆଇନକୁ କାର୍ଯ୍ୟକାରୀ କରାଇ। 2 ନମ୍ବର ପ୍ରଶ୍ନ ହେଲା, What do you mean by public administration? ଲୋକ ପ୍ରଶାସନ କହିଲେ କ'ଣ ବୁଝ? ଯେଉଁ ସଂସ୍ଥା ମାଧ୍ୟମରେ ସରକାର ଆଇନକୁ କାର୍ଯ୍ୟକାରୀ କରାଇ ଫଳପ୍ରଦ କରାଇ ପାରିଥାନ୍ତି, ତାହାକୁ ଲୋକ ପ୍ରଶାସନ କୁହାଯାଏ। ସରକାରଙ୍କ ଆଇନକୁ କାର୍ଯ୍ୟକାରୀ କରାଇ ଫଳପ୍ରଦ କରାଇ ପାରିଥାନ୍ତି, ତାହାକୁ ଆମେ କ'ଣ କହିଥାଉ ନା ଲୋକ ପ୍ରଶାସନ କହିଥାଉ। 3 ନମ୍ବର ପ୍ରଶ୍ନ ହେଲା, Which philosopher for the first time discuss about state and government management? କେଉଁ ଦାର୍ଶନିକ ପ୍ରଥମ ଥର ନିମନ୍ତେ ରାଷ୍ଟ୍ର ଓ ସରକାର ପରିଚାଳନା ସମ୍ବନ୍ଧରେ ଆଲୋଚନା କରିଥିଲେ? ତ ଦାର୍ଶନିକ ମାକିଆଭେଲି ତାଙ୍କରି ଲିଖିତ ପୁସ୍ତକ ନରପତିରେ ସର୍ବପ୍ରଥମେ ରାଷ୍ଟ୍ର ଓ ସରକାର ପରିଚାଳନା ସମ୍ବନ୍ଧରେ ଆଲୋଚନା କରିଥିଲେ। ତ ଉତ୍ତରଟି ଏଠାରେ କ'ଣ ଆମେ ଦେଖିଲେ ନା ଦାର୍ଶନିକ ମାକିଆଭେଲି କ'ଣ କରିଥିଲେ ନା ତାଙ୍କ ଲିଖିତ ପୁସ୍ତକ ନରପତିରେ ସର୍ବପ୍ରଥମେ ରାଷ୍ଟ୍ର ଓ ସରକାର ପରିଚାଳନା ସମ୍ବନ୍ଧରେ ଆଲୋଚନା କରିଥିଲେ। 4 ନମ୍ବର ପ୍ରଶ୍ନ ହେଲା, Who is the author of the Principle of Public Administration? ଲୋକ ପ୍ରଶାସନ ନୀତି ନାମକ ପୁସ୍ତକର ରଚୟିତା କିଏ? 1821 ମସିହାରେ ଚାର୍ଲସ ଜନ୍ ବୌନିଙ୍କ ଦ୍ୱାରା ଲୋକ ପ୍ରଶାସନ ନୀତି ନାମକ ପୁସ୍ତକ ରଚିତ ହୋଇଥିଲା। ତ 1812 ମସିହାରେ କ'ଣ ହେଇଥିଲା ନା ଚାର୍ଲସ ଜନ୍ ବୌନିଙ୍କ ଦ୍ୱାରା ଲୋକ ପ୍ରଶାସନ ନୀତି ନାମକ ପୁସ୍ତକଟି ରଚନା ହୋଇଥିଲା। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? Which constitutional maker of America had given idea about public administration in his book Federalism? ତ ଫେଡେରାଲିଜିମ୍, ତ ଏଠାରେ ଆମେ ପ୍ରଶ୍ନଟି କ'ଣ ଦେଖିଲେ? Which constitutional maker of America had given idea about public administration in the book of Federalism? ତ ଆମେରିକା ସମ୍ବିଧାନର କେଉଁ ମୁଖ୍ୟ ପ୍ରଣେତା ନିଜର ସଂଘବାଦ ପୁସ୍ତକରେ ଲୋକ ପ୍ରଶାସନର ସଂଜ୍ଞା ପ୍ରଦାନ କରିଥିଲେ? ଆମେରିକା ସମ୍ବିଧାନର ଜଣେ ମୁଖ୍ୟ ପ୍ରଣେତା ହାମିଲଟନ ନିଜର ସଂଘବାଦ ପୁସ୍ତକରେ ଲୋକ ପ୍ରଶାସନର ସଂଜ୍ଞା ପ୍ରଦାନ କରିଥିଲେ। ତ ଲୋକ ପ୍ରଶାସନର ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ଆମେରିକା ସମ୍ବିଧାନର ଜଣେ ମୁଖ୍ୟ ପ୍ରଣେତା, ତାଙ୍କ ନାମ କ'ଣ ଅଟେ? ହାମିଲଟନ। ସେ କ'ଣ କରିଥିଲେ ନା ନିଜର ସଂଘବାଦ ପୁସ୍ତକରେ ଲୋକ ପ୍ରଶାସନର ସଂଜ୍ଞା ପ୍ରଦାନ କରୁଥିଲେ। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? Who has told that administration is what and how the government? କାହା ମତରେ ପ୍ରଶାସନ ହେଉଛି ସରକାରଙ୍କର କ'ଣ ଓ କିପରି ସମ୍ବନ୍ଧରେ ଅଧ୍ୟୟନ? ତ ଡିମକଙ୍କ ମତରେ ପ୍ରଶାସନ ହେଉଛି ସରକାରଙ୍କର କ'ଣ ଓ କିପରି ସମ୍ବନ୍ଧରେ ଅଧ୍ୟୟନ। ତ ଉତ୍ତରଟି ହେଇଯିବ ଡିମକଙ୍କ ମତରେ। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ? By who had given birth the scientific management theory? କାହାରି ଦ୍ୱାରା ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ଜନ୍ମ ନେଇଥିଲା? ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ଏଫ.ଡବ୍ଲ୍ୟୁ. ଟେଲରଙ୍କ ଦ୍ୱାରା ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ଜନ୍ମ ନେଇଥିଲା। କାହା ଦ୍ୱାରା ନା ଏଫ.ଡବ୍ଲ୍ୟୁ. ଟେଲରଙ୍କ ଦ୍ୱାରା ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ଜନ୍ମ ନେଇଥିଲା। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? Which conference was became milestone for evolution and organic of public administration? କେଉଁ ସମ୍ମିଳନୀ ଲୋକ ପ୍ରଶାସନର ଜନ୍ମ ଓ ବିବର୍ତ୍ତନ ନିମନ୍ତେ ମାଇଲ ଖୁଣ୍ଟ ସାଜିଥିଲା? 1976 ମସିହାରେ, 1967 ମସିହାରେ ସଂଗଠିତ ଫିଲାଡେଲଫିଆ ସମ୍ମିଳନୀ ଏବଂ 1968 ମସିହାରେ ମିନବୁକ୍ ସମ୍ମିଳନୀ ଲୋକ ପ୍ରଶାସନର ଜନ୍ମ ଓ ବିବର୍ତ୍ତନ ନିମନ୍ତେ ମାଇଲ ଖୁଣ୍ଟ ସାଜିଥିଲା। ତ 1967 ମସିହାରେ ସଂଗଠିତ ଫିଲାଡେଲଫିଆ ସମ୍ମିଳନୀ ଏବଂ 1968 ମସିହାରେ ମିନବୁକ୍ ସମ୍ମିଳନୀ ଲୋକ ପ୍ରଶାସନର ଜନ୍ମ ଓ ବିବର୍ତ୍ତନ ନିମନ୍ତେ କ'ଣ ହେଇଥିଲା ନା ମାଇଲ ଖୁଣ୍ଟ ସାଜିଥିଲା। 9 ନମ୍ବର ପ୍ରଶ୍ନ କ'ଣ ଅଟେ? Who had told that there is close link between public and private administration? ସରକାରୀ ଓ ବେସରକାରୀ ପ୍ରଶାସନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି ବୋଲି କିଏ ମତ ଦେଇଥିଲେ? ତ ପ୍ରଶ୍ନଟି କ'ଣ ଥିଲା ନା who had told that there is close link between public and private administration? ସରକାରୀ ଓ ବେସରକାରୀ ପ୍ରଶାସନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି ବୋଲି କିଏ ମତ ଦେଇଥିଲେ? ହେନେରୀ ଫେୟଲ, ଏଲରିକ୍ ଫିଫନର, E.W. Fellow. ସରକାରୀ ଓ ବେସରକାରୀ ପ୍ରଶାସନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଅଛି ବୋଲି ମତ ଦେଇଥିଲେ କେଉଁମାନେ ନା ହେନେରୀ ଫେୟଲ, ଏଲରିକ୍ ଫିଫନର, E.W. Fellow. ଏମାନେ କ'ଣ କରିଥିଲେ ନା ସରକାରୀ ଓ ବେସରକାରୀ ପ୍ରଶାସନ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି ବୋଲି ମତ ଦେଇଥିଲେ। Which administration has act as a instrument of social changes? କେଉଁ ପ୍ରଶାସନ ସାମାଜିକ ପରିବର୍ତ୍ତନର ମୁଖ୍ୟ ଆୟୁଧ ସାଜିଥାଏ? ସରକାରୀ ପ୍ରଶାସନ ସାମାଜିକ ପରିବର୍ତ୍ତନର ମୁଖ୍ୟ ଆୟୁଧ ସାଜିଥାଏ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ସରକାରୀ ପ୍ରଶାସନ। 11 ନମ୍ବର ପ୍ରଶ୍ନ ହେଲା, What do you mean by administration theory? ପ୍ରଶାସନିକ ତତ୍ତ୍ୱ କହିଲେ କ'ଣ ବୁଝ? ପ୍ରଶାସନିକ ତତ୍ତ୍ୱ କହିଲେ ସଂଗଠନ, କାର୍ଯ୍ୟାବଳୀ, ପ୍ରଣାଳୀ ଏବଂ କେନ୍ଦ୍ରୀୟ, ପ୍ରାଦେଶିକ, ଆଞ୍ଚଳିକ ସ୍ତରରେ କାର୍ଯ୍ୟ କରୁଥିବା ନିୟମାବଳୀକୁ ବୁଝାଇଥାଏ। ତ ପ୍ରଶାସନିକ ତତ୍ତ୍ୱ କହିଲେ ଆମେ ଏଠାରେ କ'ଣ ବୁଝୁ ନା ସଂଗଠନ, କାର୍ଯ୍ୟାବଳୀ, ପ୍ରଣାଳୀ ଏବଂ କେନ୍ଦ୍ରୀୟ, ପ୍ରାଦେଶିକ, ଆଞ୍ଚଳିକ ସ୍ତରରେ କାର୍ଯ୍ୟ କରୁଥିବା ନିୟମାବଳୀକୁ ବୁଝାଇଥାଏ। 12 ନମ୍ବର ପ୍ରଶ୍ନଟି ହେଲା, What do you mean by imperial administration? ସାମ୍ରାଜ୍ୟ ପ୍ରଶାସନ କହିଲେ କ'ଣ ବୁଝ? ଯେଉଁ ରାଷ୍ଟ୍ର ସମୂହ ଅନ୍ୟ ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ କରି ନିଜର ସାମ୍ରାଜ୍ୟ ବିସ୍ତାର କରି ପ୍ରଶାସନ ମାଧ୍ୟମରେ ନିଜ ରାଷ୍ଟ୍ରର ଗୁରୁତ୍ୱକୁ ବୃଦ୍ଧି କରାଇଥାନ୍ତି, ତାହାକୁ ସାମ୍ରାଜ୍ୟ ପ୍ରଶାସନ କୁହାଯାଏ। ତ ସାମ୍ରାଜ୍ୟ ପ୍ରଶାସନ କହିଲେ ଆମେ ଏଠାରେ କ'ଣ ବୁଝୁ ନା ଯେଉଁ ରାଷ୍ଟ୍ର ସମୂହ ଅନ୍ୟ ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ କରି ନିଜର ସାମ୍ରାଜ୍ୟ ବିସ୍ତାର କରି ପ୍ରଶାସନ ମାଧ୍ୟମରେ ନିଜର ରାଷ୍ଟ୍ରକୁ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ। ତ ଅନ୍ୟ ରାଷ୍ଟ୍ର ସମୂହକୁ ନିଜର ସାର୍ବଭୌମତ୍ୱ ପ୍ରକାଶ କରି ବା ହସ୍ତକ୍ଷେପ କରି ନିଜର ସାମ୍ରାଜ୍ୟ ବିସ୍ତାର କରି ପ୍ରଶାସନ ମାଧ୍ୟମରେ ନିଜର ରାଷ୍ଟ୍ରକୁ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରି ବୃଦ୍ଧି କରିଥାଏ, ତାହାକୁ ଆମେ କ'ଣ କହିଥାଉ? ସାମ୍ରାଜ୍ୟ ପ୍ରଶାସନ କହିଥାଉ। 13 ନମ୍ବର ପ୍ରଶ୍ନଟି ହେଲା, What do you mean by local administration? ଆଞ୍ଚଳିକ ପ୍ରଶାସନ କହିଲେ କ'ଣ ବୁଝ? ତ ଆଞ୍ଚଳିକ ପ୍ରଶାସନ କହିଲେ ଆମେ ଏଠାରେ କ'ଣ ବୁଝୁ? ଗ୍ରାମାଞ୍ଚଳରେ ମୌଳିକ ଆବଶ୍ୟକତା ପୂରଣ କରିବା ସହ ମଣ୍ଡଳ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ପ୍ରଶାସନ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସରକାରୀ ବ୍ୟବସ୍ଥାକୁ ଆଞ୍ଚଳିକ ପ୍ରଶାସନ କୁହାଯାଏ। ତ ଏହି ପ୍ରକାର ସରକାରୀ ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ ନା ଆଞ୍ଚଳିକ ବ୍ୟବସ୍ଥା ବା ଆଞ୍ଚଳିକ ପ୍ରଶାସନ କୁହାଯାଏ। କ'ଣ ନା ଗ୍ରାମାଞ୍ଚଳରେ ମୌଳିକତା ଆବଶ୍ୟକତା ପୂରଣ କରିବା ଏବଂ ସହ ମଣ୍ଡଳ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ପ୍ରଶାସନ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଆଞ୍ଚଳିକ ପ୍ରଶାସନ କୁହାଯାଇଥାଏ। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ? What do you mean by private administration? ବେସରକାରୀ ପ୍ରଶାସନ କହିଲେ କ'ଣ ବୁଝ?
ଯେଉଁ ପ୍ରଶାସନ ଘରୋଇ ବ୍ୟକ୍ତି, ଅନୁଷ୍ଠାନ, କମ୍ପାନୀ, କ୍ଲବ ବା ବିଭିନ୍ନ ସଂଘମାନଙ୍କ ଦ୍ୱାରା ଅଣରାଜନୈତିକ ସଂଗଠନ ଭାବରେ ପରିଚାଳିତ ହୋଇଥାଏ, ତାହାକୁ ବେସରକାରୀ ପ୍ରଶାସନ କୁହାଯାଇଥାଏ। ତ ବେସରକାରୀ ପ୍ରଶାସନ କହିଲେ ଆମେ ଏଠାରେ କ'ଣ ବୁଝୁ ନା, ଯେଉଁ ପ୍ରଶାସନ ଘରୋଇ ବ୍ୟକ୍ତି, ଅନୁଷ୍ଠାନ, କମ୍ପାନୀ, କ୍ଲବ ବା ବିଭିନ୍ନ ସଂଘମାନଙ୍କ ଦ୍ୱାରା ଅଣରାଜନୈତିକ ସଂଗଠନ ଭାବେ ପରିଚାଳିତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ବେସରକାରୀ ପ୍ରଶାସନ କହିଥାଉ। Who has defined that public administration is a goal oriented organized activities? କାହାରି ମତରେ ଲୋକ ପ୍ରଶାସନ ଏକ ଲକ୍ଷ୍ୟ ଅଭିମୁଖୀ ସଂଗଠିତ କାର୍ଯ୍ୟ ଅଟେ? ୱେଡନରଙ୍କ ମତରେ। ତ ୱେଡନରଙ୍କ ମତରେ କ'ଣ ଅଟେ ନା, ଲୋକ ପ୍ରଶାସନ ଏକ ଲକ୍ଷ୍ୟ ଅଭିମୁଖୀ ସଂଗଠିତ କାର୍ଯ୍ୟ ଅଟେ। 16 ନମ୍ବର ପ୍ରଶ୍ନ ରହିଲା, Which administration is known as government in action? କେଉଁ ପ୍ରଶାସନକୁ ସରକାରଙ୍କର ଏକ ତତ୍ପର ଅଙ୍ଗ ଭାବରେ ଗ୍ରହଣ କରାଯାଇଥାଏ? ତ ଲୋକ ପ୍ରଶାସନକୁ ସରକାରଙ୍କର ଏକ ତତ୍ପର ଅଙ୍ଗ ଭାବରେ ଗ୍ରହଣ କରାଯାଇଥାଏ। ତ ଉତ୍ତରଟି ହେଇଯିବ ଲୋକ ପ୍ରଶାସନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who had given ideas about POSDCORB views? ତ କିଏ POSDCORB ଚିନ୍ତାଧାରା ସମ୍ବନ୍ଧରେ ମତ ଦେଇଥିଲେ? ତ ଲୁଥର ଗୁଲିକ। ତ ଲୁଥର ଗୁଲିକ କ'ଣ କରିଥିଲେ ନା, POSDCORB ଚିନ୍ତାଧାରା ସମ୍ବନ୍ଧରେ ମତ ପ୍ରକାଶ ବା ମତ ଦେଇଥିଲେ।